ବଲାଙ୍ଗିର ଜିଲ୍ଲାର ରଜତ ପ୍ରଧାନ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ଦୁର୍ଘଟଣା ନୁହେଁ, ହତ୍ୟା ବୋଲି ଜଣାପଡ଼ିଛି। ଅଇଳାସାରୀ ଗାଁର ଯୁବକଙ୍କର ମୃତ୍ୟୁ ପଛରେ ହତ୍ୟାର ଷଡ଼ଯନ୍ତ୍ର ଥିବା ଜଣାପଡ଼ିଛି। ତଦନ୍ତରୁ ପ୍ରେମଜନିତ ହତ୍ୟାର ସନ୍ଦେହ କରାଯାଉଛି। ମାମଲାରେ 4ରୁ 5 ଜଣ ଅଟକ ବି ଅଛନ୍ତି। ଗତ 24ରୁ ନିଖୋଜ ହେବା ପରେ ରେଳ ଧାରଣାରୁ ମୃତଦେହ ମିଳିଥିଲା। ପହରଦିନ ଏକ ଗଛରୁ ମୃତକଙ୍କର ସାର୍ଟ ମିଳିବାରୁ ସସ୍ପେନ୍ସ ବଢ଼ିଥିଲା। କାଲି ଏସ୍ପିଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ପୋଲିସ ତଦନ୍ତର ଭାର ନେଇଥିଲା ଏବଂ ଏ ତଦନ୍ତରେ ବର୍ତ୍ତମାନ ଏ ଘଟଣା ସାମ୍ନାକୁ ଆସୁଛି ବା ମୋଡ଼ ବଦଳି ଯାଇଛି। ଦୁର୍ଘଟଣା ନଥିଲା ବରଂ ହତ୍ୟା ଥିଲା ବୋଲି ଜଣାପଡୁଛି ଏବଂ ସନ୍ଦେହ ସେଇ ଦିଗରେ ହିଁ କରାଯାଉଛି, ତଦନ୍ତ ସେଇ ଦିଗରେ ହିଁ କରାଯାଉଛି। ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମନୋରଞ୍ଜନ, ଏ ପୁରା ଘଟଣାରେ ଇଏ ତ ପୁରା ବଦଳିଗଲା ବା ଭିନ୍ନ ଦିଗ ଆମେ କହିପାରିବା, ନୂଆ ମୋଡ଼ କହିପାରିବା। ପୂର୍ବରୁ ସନ୍ଦେହ ଥିଲା ସାର୍ଟକୁ ନେଇ, କିନ୍ତୁ ବର୍ତ୍ତମାନ ତଦନ୍ତ କୋଉ ଦିଗରେ ଆଗକୁ ବଢୁଛି ଏବଂ ଯୋଉ ସନ୍ଦେହ କରାଯାଉଛି ହତ୍ୟା, ହତ୍ୟା ପଛରେ କିଏ, ପ୍ରେମଜନିତ ଯୋଉ କଥାଟି ସାମ୍ନାକୁ ଆସୁଛି କାହିଁକି, ତାର ଆଧାର କଣ, ତଦନ୍ତ ସେ ଦିଗରେ କଣ ଆଗକୁ ବଢୁଛି କି?
ସୁନନ୍ଦନ, ଦେଖନ୍ତୁ, ଇଏ ଜୁନ୍ 24 ତାରିଖର କଥା, ଯେତେବେଳେ ରଜତ ମିସିଂ ଥିଲେ ଗାଁରୁ ଏବଂ ତାପରେ 25 ତାରିଖରେ ରେଲ ଧାରଣା ଉପରୁ ତାଙ୍କର ଶବ ମିଳିଥିଲା। ସେଇ ଦିନରୁ ହିଁ ପରିବାର ଲୋକେ ଅଭିଯୋଗ କରୁଥିଲେ ଯେ ଇଏ ଆତ୍ମହତ୍ୟା ନୁହେଁ, ଇଏ ହତ୍ୟା। ଏବଂ ଯେହେତୁ ରେଲ ଧାରଣାରୁ ଶବ ମିଳିଥିଲା, ନିୟମ ଅନୁଯାୟୀ ଜିଆରପି ତାର ତଦନ୍ତ କରିଥାଏ। କିନ୍ତୁ ସବୁଠୁ ମୋଡ଼ ବଦଳାଇ ଦେଇଥିଲା ଯେତେବେଳେ ଗାଁ ପାଖର ଗୋଟେ ଗଛ ଭିତରେ, ବବୁଲ ଗଛରେ ରଜତ ପିନ୍ଧିଥିବା ସାର୍ଟଟିକୁ ପାଇଥିଲେ ଏବଂ ତାପରେ ଜିଆରପି ମଧ୍ୟ ଏ ଭିତରେ ଅନେକ ପ୍ରକାର ତଦନ୍ତ କରିସାରିଥିଲା ଏବଂ ଗତକାଲି ଜିଲ୍ଲା ପୋଲିସ ମଧ୍ୟ ଦାୟିତ୍ୱ ନେଇଥିଲା। ତ ପ୍ରଥମେ ମୁଁ ଆପଣଙ୍କୁ ଦେଖେଇବି, ଦେଖନ୍ତୁ, ଏସ୍ପି ନିଜେ ଆସିକି ସଦର ଥାନାରେ ଏବେ ପଚରା ଉଚରା କରୁଛନ୍ତି। ଯୋଉ ଅଟକ 4-5 ଜଣଙ୍କୁ ରଖାଯାଇଛି, ଏସ୍ପି ନିଜେ ଋଷିକେଶ ଖିଲାରୀ ଆସିକି ଏଇଠି ପଚରା ଉଚରା କରୁଛନ୍ତି ଏବଂ ଇଏ ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ପ୍ରେମଜନିତ ହତ୍ୟାକାଣ୍ଡ। ଗତକାଲି ରାତି ତମାମ ପୋଲିସର ସ୍ୱତନ୍ତ୍ର ଟିମ୍ ବିଭିନ୍ନ ଜାଗାରେ ଚଢ଼ଉ କରିକି ଆଣିକି ଅଟକ ରଖୁଛି ଏବଂ ପୋଲିସ ଗୋଟେ ପ୍ରକାର କନଫର୍ମ ହେଇଯାଇଛି ଯେ ଇଏ ପ୍ରେମଜନିତ ହତ୍ୟାକାଣ୍ଡ। 4ରୁ 5 ଜଣଙ୍କୁ ଅଟକ ରଖାଯାଇଛି ଏବଂ ଏସ୍ପି ନିଜେ ଆସିକି ତଦନ୍ତ କରୁଛନ୍ତି। ଯେହେତୁ ଝିଅ ମାଇନର, ନହେଲେ ଝିଅକୁ ମଧ୍ୟ ଅଟକ ରଖାଯାଇଛି, ତେଣୁ ଦେଖେଇ ହେବ ନାହିଁ। ଏବଂ ଆକୁ ନେଇକି ଯେହେତୁ ପ୍ରେମଜନିତ ହତ୍ୟାକାଣ୍ଡ, ତାଙ୍କ ଭାଇ ଅଛନ୍ତି, ରଜତ ପ୍ରଧାନଙ୍କ ଭାଇ ଆମ ସହିତ, ସିଧାସଳଖ ଆଲୋଚନା କରିବା ଯେ ଜଣାପଡ଼ିଯାଇଛି କି ଇଏ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି। ପୋଲିସ କଣ କହୁଛି, ବାପା କଣ ଏଫଆଇଆର ଲେଖୁଛନ୍ତି?
ବାପା ଲେଖୁଛନ୍ତି ପ୍ରେମଜନିତ ହତ୍ୟାକାଣ୍ଡ, ଆଉ ଯିଏ ବି ଦୋଷୀ ସମସ୍ତଙ୍କୁ ଫାଶୀ ମିଳୁ।
ଯେ ତମ ଗାଁ ପାଖରେ କିଏ କିଏ ଅଛନ୍ତି ଏଥିରେ ସମ୍ପୃକ୍ତ?
ଗାଁର ତ ଜାଣିନୁ।
ପୋଲିସ କେତେ ଜଣଙ୍କୁ ଆଣିଛି?
ପୋଲିସ 6 ଜଣଙ୍କୁ ଆଣିଛି।
6 ଜଣଙ୍କୁ ଆଣିଛି।
ହଁ।
ଦେଖନ୍ତୁ, ପୋଲିସ 6 ଜଣଙ୍କୁ ଉଠେଇକି ଆଣିଛି ଏବଂ ନିଜେ ଏସ୍ପି ଆସିକି ସଦର ଥାନାରେ ତଦନ୍ତ କରୁଛନ୍ତି। ସୁନନ୍ଦନ, ଇଏ ବଡ଼ ମିଷ୍ଟ୍ରିୟସ୍ କେସ୍ ଥିଲା ଯେ ରେଲ ଧାରଣା ଉପରେ ଯଦି ଶବ ପକେଇ ଦିଆଯାଏ ତାହେଲେ ଆତ୍ମହତ୍ୟାର ପ୍ରମାଣ ବୋଲି କୁହାଯାଏ। ଏ ନେଇକି କିନ୍ତୁ ଓଟିଭିରେ ବାର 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 ଖବର ପ୍ରକାଶିତ ହେଇଥିଲା ଯେ ଇଏ ଆତ୍ମହତ୍ୟା ନୁହଁ, ହତ୍ୟା। ଆପଣଙ୍କର ମନେ ଥିବ, ଗତକାଲି ମଧ୍ୟ ଆମେ କହିଥିଲୁ ଯେ ରେଲ ଧାରଣା ଉପରେ ଶବ ମିଳିବା ମାନେ କ'ଣ ଆତ୍ମହତ୍ୟାର ପ୍ରମାଣ କି? କିନ୍ତୁ ଏଡିସନାଲ ଏସ୍ପି କହିଥିଲେ ତଦନ୍ତ କରୁଛନ୍ତି, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ସ୍ୱତନ୍ତ୍ର ପୋଲିସ ଟିମ୍ ତିଆରି କରାଯାଇଛି ଏବଂ ଇଏ ବଲାଙ୍ଗୀର ପୋଲିସର ଗୋଟେ ବଡ଼ ସଫଳତା ଯେ ଯାହାକୁ ଆତ୍ମହତ୍ୟା ରୂପ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ପୋଲିସ ଜାଣିପାରିଛି ଯେ ଇଏ ହତ୍ୟା। ରଜତ ପ୍ରଧାନଙ୍କୁ 24 ତାରିଖରେ ତାଙ୍କୁ ଅପହରଣ କରାଯାଇଥିଲା, ହତ୍ୟା କରାଯାଇଥିଲା ଏବଂ ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ଖବର ଅଛି, ବାଇକରେ ନେଇକି ଶବକୁ ରେଲ ଧାରଣା ଉପରେ ପକାଯାଇଥିଲା। 6 ଜଣଙ୍କୁ ଆଣିକି ପୋଲିସ ପଚରା ଉଚରା କରୁଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗିରଫଦାରୀ ଦେଖାଯାଇ ନାହିଁ। ହୁଏତ ଆଉ କିଛି ସମୟ ପରେ ସିନ୍ କ୍ରିଏସନ କରିପାରେ ପୋଲିସ, କ୍ରାଇମ୍ ସିନ୍ ରିଏକ୍ସନ କରିପାରେ ପୋଲିସ। ଏବଂ ଏଥିରୁ ଏଇ ଗୋଟେ ଜିନିଷ ସ୍ପଷ୍ଟ ହେଉଛି ଯେ ସଦର ଥାନା ଅନ୍ତର୍ଗତ ଅଏଲାସାରୀ ଗାଁରେ ଯୋଉ 25 ତାରିଖରେ ଯୋଉ ଶବ ମିଳିଥିଲା ରେଲ ଧାରଣା ପାଖରୁ, ସିଏ ରଜତ ପ୍ରଧାନଙ୍କର, ସିଏ ଆତ୍ମହତ୍ୟା ନୁହେଁ, ହତ୍ୟା ଆଉ ପ୍ରେମଜନିତ ହତ୍ୟା।
ପ୍ରେମଜନିତ ଅନର କିଲିଂ କହିପାରିବା ମନୋରଞ୍ଜନ?
ନା, ଇଏ ଅନର କିଲିଂ ନୁହେଁ। ଯାହା ଜଣାପଡୁଛି ବର୍ତ୍ତମାନ ସୁଦ୍ଧା ତ ସବୁ କିଛି ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଚାଲିଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଗାଁର ଜଣେ ମାଇନର ଝିଅକୁ ନେଇକି ଏ ଗଣ୍ଡଗୋଳ ହେଇଥିଲା ଏବଂ ଯେତେବେଳେ ରଜତ ପ୍ରଧାନଙ୍କର ତାଙ୍କ ସହିତ କୌଣସି ସମ୍ପର୍କ ଥିଲା ବୋଲି କୁହାଯାଉଛି, ଅନ୍ୟ କିଛି ଗୋଷ୍ଠୀ ମଧ୍ୟ ସମ୍ପର୍କ ଥିଲା, ଏ ନେଇକି ତାଙ୍କ ଭିତରେ ଭୁଲ ବୁଝାମଣା ହେଇଥିଲା ଏବଂ ରଜତ ପ୍ରଧାନଙ୍କୁ ଅପହରଣ କରିକି ଆଉ ଅନ୍ୟ ଗାଁର କିଛି ପିଲା ତାଙ୍କୁ ହତ୍ୟା କରିଛନ୍ତି, ଇଏ ସ୍ପଷ୍ଟ ହେଇଛି। କିନ୍ତୁ ଯାହା ଜଣାପଡୁଛି, ଆ ଭିତରେ କିଛି ମିଷ୍ଟ୍ରି ଅଛି, କିଛି ଅନ୍ୟ କିଛି କାରଣ ଅଛି ଏବଂ ହତ୍ୟାକାଣ୍ଡରେ କିଛି ରହସ୍ୟ ମଧ୍ୟ ରହିଛି, ଯାହା ଆଗକୁ ପୋଲିସ ଉନ୍ମୋଚନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତିକି ତ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ଇଏ ଆତ୍ମହତ୍ୟା ନୁହେଁ, ହତ୍ୟା। ଇଏ ବଲାଙ୍ଗୀର ପୋଲିସ, ଜିଆରପି ଏବଂ ବଲାଙ୍ଗୀର ପୋଲିସର ଗୋଟେ ବଡ଼ ସଫଳତା। ନିଜେ ଏସ୍ପି ଆସିକି ସଦର ଥାନା ଭିତରେ ବସିଛନ୍ତି, ଜିଆରପି ଅଧିକାରୀଙ୍କୁ ଡାକିଛନ୍ତି, 6 ଜଣଙ୍କୁ ଅଟକ ରଖାଯାଇଛି, ଜଣେ ପରେ ଜଣଙ୍କୁ ଡାକିକି ତଦନ୍ତ ଚାଲିଛି ଏବଂ ଇଏ ସ୍ପଷ୍ଟ ହେଇଯାଇଛି ଯେ ରଜତ ପ୍ରଧାନଙ୍କ ସନ୍ଦେହଜନକ ମୃତ୍ୟୁ ଥିଲା, ସିଏ ଆତ୍ମହତ୍ୟା ନୁହେଁ ହତ୍ୟା, ଯାହା ଆମେ ପ୍ରଥମରୁ ସନ୍ଦେହ କରିକି ଖବର କରୁଥିଲୁ, ଏବେ ପ୍ରମାଣିତ ହେଇଛି ଯେ ଆତ୍ମହତ୍ୟା ନୁହେଁ ହତ୍ୟା।
ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ନିଶ୍ଚିତ ଭାବରେ ବଲାଙ୍ଗୀର ପୋଲିସ ପାଇଁ ଗୋଟେ ବଡ଼ ସଫଳତା, କାରଣ ପ୍ରଥମେ ତ ଯେତେବେଳେ ପ୍ରାଇମ ଅଫିସ ସାମ୍ନାକୁ ଆସିଥିଲା ସେ ସମୟରେ ଦୁର୍ଘଟଣା ବୋଲି କୁହାଯାଉଥିଲା, କିନ୍ତୁ ବାରମ୍ବାର ଏ କଥାର ସନ୍ଦେହ ବ୍ୟକ୍ତ କରାଯାଇଥିଲା, ତଦନୁଯାୟୀ ଖବର ପ୍ରସାରଣ କରାଯାଇଥିଲା ଯେ ଇଏ ଆତ୍ମହତ୍ୟା ନୁହେଁ ବରଂ ହତ୍ୟା, ଏବଂ ପୋଲିସ ବର୍ତ୍ତମାନ ସେହି ଦିଗରେ ହିଁ ତଦନ୍ତକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।